ଆଜି ବିଶ୍ଵ ଆଦ୍ରଭୂମି ଦିବସ ଅଛି, ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଅଛି 2 ଫେବୃଆରୀ। ତ ତାକୁ ନେଇକି ଆମର ଯେଉଁ ଭିତରକନିକା ୱେଟଲ୍ୟାଣ୍ଡ ଅଛି, ସେଇଠି ଆମେ ଡାଙ୍ଗମାଳରେ ଗୋଟେ ପ୍ରୋଗ୍ରାମ ଆୟୋଜିତ କରିଥିଲୁ। ଲୋକମାନେ ପାଖାପାଖି ଅଞ୍ଚଳର ଲୋକ ଥିଲେ। ତାପରେ ଆମେ ଯେଉଁ ଏ ବର୍ଷ ଯେଉଁ ମ୍ୟାଙ୍ଗ୍ରୋଭ ମିତ୍ର ଅଛନ୍ତି ଆମର, ଯେଉଁମାନେ ମ୍ୟାଙ୍ଗ୍ରୋଭ ମିତ୍ର ମାନେ ଯେଉଁମାନେ ତାଙ୍କର ଜମି, ନିଜ ବାଡ଼ି ଆମର ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ୍ ପାଇଁ ଡୋନେଟ୍ କରିଛନ୍ତି ନଦୀ ପାଖାପାଖି ଏରିଆର, ତ ସମସ୍ତଙ୍କୁ ଆମେ ଡାକିଥିଲୁ ଏଠି। और ତାଙ୍କୁ ଏଠି ଆମେ କିଛି ମନିଟରୀ ହିସାବରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ। ଆମର ଯେଉଁ ଏ ଯେଉଁ ତାଙ୍କୁ ଭଲ କାମ କରୁଛନ୍ତି, ତାଙ୍କୁ ଉତ୍ତେଜନା ଦେବା ପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ। ବିଲକୁଲ ଆମେ ବହୁତ ସହଯୋଗ ପାଉଛୁ। ଯେତେବେଳେ ଆପଣ ଦେଖିଥିବେ, ଯେଉଁ ମ୍ୟାଙ୍ଗ୍ରୋଭ ମିତ୍ର ଅଛନ୍ତି, ସେ ସବୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ବହୁତ ଆମକୁ ସହଯୋଗ କରୁଛନ୍ତି। ପ୍ଲାଣ୍ଟେସନ୍ ହଉ, ଅନ୍ୟ ଯେଉଁ ବି ଆମ କାମ ହେଉଛି, ସବୁ ତା ଭିତରେ ସହଯୋଗ କରୁଛନ୍ତି।
ମୋ ନାଁ ଦିଲୀପ କୁମାର ମଣ୍ଡଳ, ମୋ ଘର ହେଉଛି ରାଜନାପୁର। ଭାଗ ନୁହଁ, ଆମେ ଏମିତିରେ ତ ସବୁ ଆର୍ଦ୍ରଭୂମି ପାଇଁ ସମସ୍ତଙ୍କୁ ସଚେତନ ପାଇଁ ଗାଁ ଭଲ ମନ୍ଦ ସରପଞ୍ଚ ଭଲ ମନ୍ଦ ଲୋକଙ୍କୁ ଡାକନ୍ତି। ଆମେ ଇଡିସ୍ କମିଟିରେ ବି ଅଛୁ, ଆମକୁ ଡାକନ୍ତି। କିନ୍ତୁ ଆଜି ବିଶେଷ କରି ଆମେ ଗୋଟେ ଜମି 2 ମାଣ ଜାଗା ମୁଁ ଦାନ କରିଛି। ମୋ ସହିତ ଆହୁରି 30 ଜଣ ଲୋକ ଆଗରୁ ପରେ ପରେ ଦାନ କରିଛନ୍ତି। 30-32 ଜଣ ଲୋକ ଜମି ଦାନ କରିଛନ୍ତି। ସେଇଥିପାଇଁ ଆଜି ଡକା ହେଇଥିଲା। ଦୁଷ୍ଟ ହିସାବରେ ଆମେ ସେଥିରେ କିଛି ଆଶା ରଖିନଥିଲୁ କି ଭଲ ମନ୍ଦ କରି ରଖିନଥିଲୁ। ଆମେ ସେଟାକୁ ଆମର ସହ ହିସାବରେ ଆମେ ଦାନ କରିଥିଲୁ। ଦାନ କରିବାର ମୁଖ୍ୟ କାରଣ ହେଉଛି ଆମର ହେଉଛି ଯେଉଁ ଭିତରକନିକାର ଯେଉଁ ବନ୍ୟା ବାତ୍ୟା ପାଇଁ ଏବଂ ପରିବେଶ ପାଇଁ ଆମେ ସ୍ୱତନ୍ତ୍ର ସେଟାକୁ ଦାନ କରୁଛୁ ଏଠି। ନା, ସେଥିରେ କିଛି ନାହିଁ, ତା ଦେହରେ କିଛି ନାହିଁ। ସେଥିରେ ସମସ୍ତଙ୍କ ସହମତିରେ ଆମେ ଦେଇଛୁ କିଛି।